ମୁଖ୍ୟ ଚିକିତ୍ସାଅଧିକାରୀ ଓ ବିପିଓଙ୍କ କଥାରେ ତାଳମେଳ ନାହିଁ। କୋଭିଡ଼-19ର ସଂକ୍ରମିତ ରୋଗ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଦ୍ୱାରା ସଂକ୍ରମିତ ରୋଗକୁ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ସଂକ୍ରମିତ ରୋଗ ପୁରୀ ସହର ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳରେ ସଂକ୍ରମିତ ରୋଗ 952ରୁ ଉର୍ଦ୍ଧ୍ବ ହୋଇଥିବା ଡାକ୍ତର ମୁଖ୍ୟ ଅଧିକାରୀ ବିନୟ କୁମାର ପଣ୍ଡା ଆମ ପ୍ରତିନିଧିଙ୍କୁ କହିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ଲକ ଅଧୀନରେ ଥିବା ଆଶାକର୍ମୀମାନଙ୍କୁ ସଂକ୍ରମିତ ରୋଗର ନିରାକରଣ ପାଇଁ ଗ୍ରାମାଞ୍ଚଳମାନଙ୍କରେ ସଚେତନତା ପାଇଁ ସରକାରୀ ଅନୁଦାନର 5,000 ଅର୍ଥ ମିଳିଛି। ଏହା ବ୍ୟତୀତ ଆଶାକର୍ମୀମାନେ ଅଞ୍ଚଳରେ ବୁଲି ଘର ଘର ସର୍ଭେ କରି ଥଣ୍ଡା ଜ୍ୱର ହୋଇଥିବା ପରିବାରର ରିପୋର୍ଟ ପ୍ରଦାନ କରିବେ। ଏହା ବାଦ୍ ମଧ୍ୟ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳରୁ ସରକାରୀ ରିପୋର୍ଟ ଅନୁସାରେ 10 ଜଣରୁ ଉର୍ଦ୍ଧ୍ବ ମୃତ୍ୟୁବରଣ କରୁଥିବା ସମୟରେ ବେସରକାରୀରେ କେତେ ମୃତ୍ୟୁ ହୋଇଛନ୍ତି ତାହା ଆମ ଦୃଷ୍ଟିକୁ ଆସିନାହିଁ। ବିପିଓ ବିଜୟଲକ୍ଷ୍ମୀ ସାହୁ କହନ୍ତି, କୋଭିଡ଼-19ର ଗ୍ରାମାଞ୍ଚଳରେ ସଚେତନତା ପାଇଁ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସରକାରୀ ସହାୟତା ଆଶା କର୍ମୀମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ପାଇଁ 1000 ଟଙ୍କା ଦେଇଛୁ। ଆଶାକର୍ମୀମାନେ ଏହି ଅର୍ଥ ସରକାରୀ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ କରିବେ। ତେବେ ଆସନ୍ତୁ ଶୁଣିବା ମୁଖ୍ୟ ଚିକିତ୍ସାଅଧିକାରୀ ଡାକ୍ତର ବିନୟ କୁମାର ପଣ୍ଡା ଓ ବିପିଓ ବିଜୟଲକ୍ଷ୍ମୀ ସାହୁ କ'ଣ କହିଛନ୍ତି ଆମ ପ୍ରତିନିଧିଙ୍କୁ। ପୁରୀରୁ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଟା ଆପଣ ପରିଚୟ ଦିଅନ୍ତୁ ଏବଂ ଏଇଟା କେଉଁ CHC centre ଏବଂ ଆପଣ କ'ଣ ଅଛନ୍ତି ତାର ଟିକେ ସୂଚନା ଦିଅନ୍ତୁ।
ଆମର ଗୋଷ୍ଠୀ CHC Mangalpur.
ଆପଣଙ୍କ ନାଁ?
ନାଁ ହେଲା ଡକ୍ଟର ମୀନବର ପଣ୍ଡା। ମୁଁ ଅଛି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ମଙ୍ଗଳପୁରର।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ପାଖାପାଖି 2 ବର୍ଷ ପାଖାପାଖି ରହିଲିଣି।
ସାର୍, ବର୍ତ୍ତମାନ କୋଭିଡ଼ ପିରିୟଡ଼, ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ, ଲୋକ କେମିତି ସ୍ୱାସ୍ଥ୍ୟ ତାଙ୍କର ଭଲ ରହୁ ଏବଂ କେମିତି ଭଲରେ ରୁହନ୍ତୁ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେମିତି କୋଭିଡ଼ ସେମାନଙ୍କୁ ନହେବ, ସେଥିପାଇଁ ବହୁତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏହି ସମୟରେ ଆପଣ ଜିଲ୍ଲାର ଆପଣ ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି। ଆପଣ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି? କେମିତି କ'ଣ?
ଗତ ବର୍ଷ 8 ମାସ ଭିତରେ ଯେତିକି ହେଇଥିଲା, ବର୍ତ୍ତମାନ 50 ଦିନ ଭିତରେ ପ୍ରାୟ ସେତିକି ହେଇଗଲାଣି। ଡେଥ୍ ମଧ୍ୟ ବି ସଂଖ୍ୟା କମ୍ ନୁହେଁ, 11 ବାଜିକି ହେଇଗଲାଣି, 11 ଡେଥ୍ ହେଇଗଲାଣି ସରକାରୀ ହିସାବରେ। ତା ବାଦ ହୁଏତ ଯେଉଁମାନେ ପରୀକ୍ଷା କରୁନାହାନ୍ତି, ତାଙ୍କର ହୁଏତ ବି କିଛି ମୃତ୍ୟୁ ହେଇପାରିଥାଏ। ତାଙ୍କର ରିପୋର୍ଟ ତା ପାଖରେ ନାହିଁ, ସେମିତି ଚାରି ପାଞ୍ଚ ଜଣ ଥାଇପାରନ୍ତି।
ବହୁତ ଲୋକ ଅଛନ୍ତି, ଆପଣ ବାହାରେ।
ଏଇ କୋଭିଡ଼
ତାହେଲେ ଆପଣ ସାର୍, ଆପଣ ତାହେଲେ କହିବା କଥା ଯେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଅଧିକା ଟିକେ ରହୁଛି।
ଅଧିକା ଟିକେ ରହୁଛି। ଆମର ପୁରୀ ମ୍ୟୁନିସିପାଲିଟି ଏକ ନମ୍ବର ଅଛି, ବହୁତ ଅଧିକା ଅଛି।
ସରକାରୀ ହିସାବରେ।
ତାପରେ ପରେ ଆମର ପିପିଲି।
ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକା ପଜିଟିଭ ରହୁଛି। ତେଣୁ ଏଇ ଯୋଉ
ଆପଣ ଆଗକୁ କିପରି ଇଏ କରିବେ?
ଏଇ ଯୋଉ ପଜିଟିଭ ରହୁଛି ବୋଲି ଆପଣ କହୁଛନ୍ତି, ଅଧିକାରୀ ହିସାବରେ କହୁଛନ୍ତି ଯେ ଆପଣ ଆଗକୁ କ'ଣ ଏଇ ପଜିଟିଭ କେମିତି କମେଇବା ପାଇଁ କ'ଣ ପ୍ରୟାସ ଜାରି ରଖିଛନ୍ତି?
ଅଧିକା ଟେଷ୍ଟ କରିବା ପାଇଁ
ଆମର ଗୋଟିଏ ହେଲା ସ୍ୱାସ୍ଥ୍ୟ ସଚେତନତା, ଯେଉଁଟା ସାଧାରଣତଃ ସବୁବେଳେ ଚାଲିଛି। ସେମିତି ବର୍ତ୍ତମାନ କୋଭିଡ଼ ପାଇଁ ଆମ ସ୍ୱାସ୍ଥ୍ୟ ସଚେତନତା ଦେଉଛୁ ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ସଚେତନତାର, ତାକୁ ଆମେ ଆଶା ମାନେ ତୃଣମୂଳ ସ୍ତରରୁ ଆମେ ଆରମ୍ଭ କରିଛୁ। ସେଟା ଆର ବର୍ଷ ମଧ୍ୟ ଚାଲିଥିଲା ଏବଂ ମଝିରେ ଯେତେବେଳେ କମିଗଲେ ସେତେବେଳେ ଧିମି ଯାଇଥିଲା, ବର୍ତ୍ତମାନ ପୁଣି ଜୋରରେ ଚାଲିଲାଣି। ତେଣୁ ଆଶାମାନଙ୍କୁ ସବୁ ଦିଆହେଇଛି, ତାଙ୍କୁ ସବୁ ଟ୍ରେନିଂ ସବୁ ଦିଆହେଇଛି ଯେ ସେମାନେ ଗୋଷ୍ଠୀ ସ୍ତରରେ ପ୍ରତ୍ୟେକ ଘର ଘର ବୁଲିକିରି ସର୍ଭେ କରିବେ, କେଉଁମାନଙ୍କର ସବୁ ଲକ୍ଷଣ ଅଛି କୋଭିଡ଼ ଲକ୍ଷଣ, ତଣ୍ଟି ଦରଜ ହେବା ଏବଂ ପତଳା ଝାଡ଼ା, ସେଥିରେ ମଧ୍ୟ ବି ସେ ଲକ୍ଷଣ ସବୁ ଦେଖିଲେ ସେମାନଙ୍କୁ ପରୀକ୍ଷା କରିବା ପାଇଁ, ସ୍ୱାଗର ସ୍ୱାବ କଲେକ୍ସନ୍ ହେବା ପାଇଁ ସେମାନେ ପରାମର୍ଶ ଦେବେ। ସେମାନେ ଆସିକି ଆମର ଦୁଇଟା ସେଣ୍ଟର ପ୍ରତିଦିନ ଦୁଇ ଦୁଇଟା ଟିମ୍ ଯାଇକରି ପରୀକ୍ଷା କରୁଛନ୍ତି ଆଉ ସେଠି ଆସିକରି ସେମାନେ ପରୀକ୍ଷା କରିବେ। ଯେଉଁମାନଙ୍କର ସବୁ ପଜିଟିଭ୍ ବାହାରିଲା, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଫୋନ୍ ନମ୍ବର ଦେଇଥାନ୍ତି, ସେଥିରେ ଆମେ ତାଙ୍କୁ ସୂଚନା ଦେଇ ଦେଉଛୁ।
ସାର୍, ବର୍ତ୍ତମାନ ଆପଣଙ୍କ CHC ସେଣ୍ଟରରେ ବର୍ତ୍ତମାନ କେତେ ପଜିଟିଭ ସଂଖ୍ୟା, କେତେ ଅଦ୍ୟାବଧି ହେଇଛି? ଅଦ୍ୟାବଧି ମାନେ ଆଜିକା ତାରିଖ ପର୍ଯ୍ୟନ୍ତ କେତେ ପଜିଟିଭ?
ଆମର 952 ହେଉଛି ପଜିଟିଭ୍ ସଂଖ୍ୟା, 11 ହେଉଛି ଡେଥ୍।
900?
62।
52।
52, 952 ପଜିଟିଭ, ଆଉ କେତେ ଡେଥ୍?
11।
ଏଗାର ସରକାରୀ ହିସାବରେ।
ସରକାରୀ ହିସାବରେ ନା ନାଇଁ?
ନାଇଁ, ସରକାରୀ ହିସାବରେ ଆମେ ଯେଉଁ ପଜିଟିଭ୍ ସଂଖ୍ୟା ନେଇଛୁ, ତାରି ଭିତରୁ ଏଟା ଦେବେ।
ସାର୍, ବର୍ତ୍ତମାନ ଆପଣ ଆଶାମାନେ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଆଶାମାନେ ଅଛନ୍ତି, ସେମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣ ସିନା ଇନଚାର୍ଜ, କିନ୍ତୁ ଆଶାମାନେ ଅଞ୍ଚଳରେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ଆପଣ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆଶାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଗେ ଅନ୍ୟ ମାନେ ଅଞ୍ଚଳର ଲୋକଙ୍କର ସୁବିଧା କେମିତି ହେବ ଏବଂ ଯେମିତି କୋଭିଡ଼ରୁ ସେ ମୁକ୍ତି ପାଇବେ, ସଂକ୍ରାମକ ରୋଗରୁ ମୁକ୍ତି ପାଇବେ, ସେଥିପାଇଁ କ'ଣ ଆପଣ ତାଙ୍କୁ ଇଏ ସୂଚନା ଦେଇଛନ୍ତି?
ଆମର ଏଇଠି ବର୍ତ୍ତମାନ କୋଭିଡ଼ ପଜିଟିଭ୍ ହେଲା କିମ୍ବା ଡେଥ୍ ହେଉଛି, ଯାହା ହେଉଛି, ସେହି ସମୟରେ ମଧ୍ୟ ଆମର ପୁରୁଣା କାର୍ଯ୍ୟକ୍ରମ ସବୁ ଚାଲି ରହିଛି। ତେଣୁ ଟୀକାକରଣ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ମମତା ଦିବସରେ ଯେଉଁ ଯାହା ସବୁ କରିବା କଥା, ଟେଷ୍ଟ ପରୀକ୍ଷା କରିବା କଥା ଏବଂ ଗର୍ଭବତୀ ମହିଳାଙ୍କର ସବୁ ଯାହା ଚେକିଂ କରିବା କଥା, ସେସବୁ କାମ ମଧ୍ୟ ଚାଲିଛି। ତେଣୁ ଆମର ANM ଦିଦିମାନେ ଏବଂ ଆଶାମାନେ, ସେମାନେ ସାଧାରଣତଃ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିକିରି।
ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟ ଦେବେ କି? ଆପଣ କେଉଁ ପଦବୀରେ ଅଛନ୍ତି, ଆପଣଙ୍କ ନାମଟା କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ମୁଁ ଅଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର CSC ମଙ୍ଗଳପୁରରେ। ଆଉ ମୋର କାମ ହେଲା ସବୁ ପ୍ରକାର ହେଲ୍ଥର ପ୍ରୋଗ୍ରାମ ବିଷୟରେ ତଦାରଖ କରିବା ଆଉ ହେଲ୍ଥର ଯେତେ ପ୍ରୋଗ୍ରାମ ରହିବ ତା'ର ସୁଚାରୁ ରୂପେ ମାନେ ପାଳନ କରିବା।
ମ୍ୟାଡ଼ାମ୍, ଆପଣ ଏଠି କେତେ ବର୍ଷ ହେଲା ଜଏନ୍ କଲେଣି?
ମୁଁ ଏବେ 2.5 ବର୍ଷ ହେବ ଜଏନ୍ କଲି। ଜୁନ୍ 2019ରେ ମୁଁ ଆସି ଏଇଠି ଜଏନ୍ କଲି।
ଆଗରୁ କେଉଁ CSC ସେଣ୍ଟର ଥିଲା?
ଆଗରୁ ମୁଁ CSC ଚନ୍ଦନପୁରରେ ଥିଲି। ଟୋଟାଲ 10 ବର୍ଷ ମୁଁ ସେଇଠି ରହିଲା ପରେ ଏଇଠି ଆସିକି ଜୁନ୍ 2019ରେ ଟ୍ରାନ୍ସଫର୍ ହେଇକି ଏଇଠି ଆସି ଜଏନ୍ କରିଛି।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯେ ମୁଁ BPO ଅଛି ବୋଲି ଆପଣ କହୁଛନ୍ତି, ବ୍ଲକ ପ୍ରୋଜେକ୍ଟ ଅଫିସର ବୋଲି କହୁଛନ୍ତି ଯେ ଆପଣ ବର୍ତ୍ତମାନ କୋଭିଡ଼ ପିରିୟଡ଼, ସଂକ୍ରାମକ ରୋଗ, ଆପଣଙ୍କର ଇନଚାର୍ଜ କହିବା କଥା, CSC centre in charge କହିବା କଥା, ସଂକ୍ରାମକ ରୋଗ ଏଠି ବଢ଼ିଛି। ଆପଣ BPO ମୁଖ୍ୟ ଅଛନ୍ତି, ଆଶାମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ କାମ କରୁଛନ୍ତି। କାମ କରିବା ଭିତରେ ଆପଣ ମଧ୍ୟ ନିଶ୍ଚୟ ରିପୋର୍ଟ ପାଉଥିବେ ଯେ ଏଠି ସଂକ୍ରାମକ ରୋଗ ବଢ଼ିବା ଭିତରେ କେତେ ବଢ଼ିଛି ଏବଂ ଆଶାମାନଙ୍କୁ ସେଥିପ୍ରତି କ'ଣ ଆପଣ ସୂଚନା ଦେଇଛନ୍ତି, ଯାହାଦ୍ୱାରା କି ସେ ଅଞ୍ଚଳମାନଙ୍କରେ ସେମାନଙ୍କ ପ୍ରତି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିବା ସହିତ ନିଜର ତାଙ୍କ ଆଶାକର୍ମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ କିପରି ରହିବ, କ'ଣ ଆପଣ ତାଙ୍କୁ ବାର୍ତ୍ତା ଦେଇଛନ୍ତି?
ହଁ, ଆମର CSC Mangalpur block ମାନେ ପିପିଲି ବ୍ଲକରେ ଟୋଟାଲ 158 ଆଶା ଅଛନ୍ତି। 158 ଆଶାକୁ ଆମେ ଟାଇମ୍ ଟୁ ଟାଇମ୍ ଓରିଏଣ୍ଟ କରାଯାଉଛି ଯେ ଯଦି ପଜିଟିଭ୍ କିଛି ବାହାରୁଛନ୍ତି ଆମର ଏରିଆରୁ, ତ ସିଏ ଯାଇକି ତାଙ୍କ ସହିତ ମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ରହିବେ, ତାଙ୍କର ଭଲ ମନ୍ଦ ବୁଝିବେ। ତାଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଲେ ଆମର RRT team ଅଛନ୍ତି। RRT team ଯାଇକରି ପ୍ରତ୍ୟେକ କେସ୍ରେ ମେଡ଼ିସିନ ପ୍ୟାକେଟ୍ ଦେଇକି ଆସୁଛନ୍ତି। ଆଉ ଆଶାମାନଙ୍କୁ ବି କୁହାଯାଇଛି ଯେ ଆଶାମାନେ ତାଙ୍କର ମାନେ ତାଙ୍କ ସହିତ ଜଡ଼ିତ ରହିବେ, ଟାଇମ୍ ଟୁ ଟାଇମ୍ ତାଙ୍କର ହେଲ୍ଥ ବିଷୟରେ ବା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଉ ଯାହା ତାଙ୍କର ସ୍ୱାସ୍ଥ୍ୟରେ କିଛି ଯଦି ଅବନତି ଘଟୁଛି, ତ ଆମକୁ ସାଙ୍ଗେ ସାଙ୍ଗେ ଜଣେଇଲେ ଆମେ ଆମର CCCକୁ ତାଙ୍କୁ ଟ୍ରାନ୍ସଫର୍ କରୁଛୁ। ଆଉ ଯେଉଁ ଆମର ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ଆମେ ଆଶାମାନଙ୍କୁ ଏହା ସଚେତନ କରାଉଛୁ ଯେ ତ ଯେଉଁମାନେ ସଂକ୍ରମଣରେ ଅଲରେଡ଼ି ଆଫେକ୍ଟେଡ଼ ହେଇକି ଅଛନ୍ତି, ତ ସେମାନଙ୍କୁ ସେମାନେ କହିବେ ଯେ ସଙ୍ଗରୋଧରେ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁ ନାହିଁ। ବାହାରେ ବୁଲିଲେ ଏଇ ସଂକ୍ରାମକ ରୋଗଟା ଆହୁରି ବ୍ୟାପିପାରେ। ତ ମାସ୍କ ସବୁବେଳେ ପିନ୍ଧିବେ। ଗାଁ କଲ୍ୟାଣ ସମିତିକୁ ବି ଆମକୁ କୁହାଯାଇଛି, ଗାଁ କଲ୍ୟାଣ ସମିତିକୁ ବି ଆର ବର୍ଷ।
ମ୍ୟାଡ଼ାମ୍, କେତେ ଟଙ୍କା ବର୍ତ୍ତମାନ ଆପଣ ଆଶାମାନଙ୍କୁ ଦେଇଛନ୍ତି କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରିବା ପାଇଁ? ସଂକ୍ରାମକ ରୋଗ ଯେଉଁଠି ବଢ଼ୁଛି, ଅଞ୍ଚଳମାନଙ୍କରେ ବଢ଼ୁଛି, ସେଠି ବର୍ତ୍ତମାନ ଏଇସବୁ କାର୍ଯ୍ୟକ୍ରମ ପାଇଁ ସଚେତନ କରିବା ପାଇଁ ଆଶାମାନଙ୍କୁ କେତେ ଟଙ୍କା ଦେଇଛନ୍ତି ଏବଂ ସେ କ'ଣ କ'ଣ କାମ କରିବେ, କ'ଣ କଲେଣି?
ଆଶାମାନଙ୍କୁ ଆର ବର୍ଷ ଯେତେବେଳେ ଆମର କରୋନାର ଏଇଭଳି ସଂକ୍ରମଣ ହେଇଥିଲା, ପ୍ରତ୍ୟେକ ମାସରେ ତାଙ୍କୁ 1000 ଟଙ୍କା ଲେଖେ ଦିଆଯାଉଥିଲା ଇନସେଣ୍ଟିଭ୍ ହିସାବରେ। ଏ ବର୍ଷ ବି ଆମର ସରକାର ଘୋଷଣା କରିଛନ୍ତି ଯେ ଆଶାମାନଙ୍କୁ ବି ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖେ ଏଇ ମାନେ କରୋନାରେ କାମ କରିବା ପାଇଁ ତାଙ୍କୁ ଇନସେଣ୍ଟିଭ୍ ଆକାରରେ ଦିଆଯିବ। ଯାହାଫଳରେ କି ଆମେ ଏବେ ଏଇ ମାସରେ ତାଙ୍କୁ 1000 ଟଙ୍କା, ଏପ୍ରିଲ ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ଅଲରେଡ଼ି ତାଙ୍କୁ 3000 ଟଙ୍କା।
ଇନଚାର୍ଜ କହିବା କଥା, ଆପଣଙ୍କ ଇନଚାର୍ଜ କହିଲେ ଯେ ବର୍ତ୍ତମାନ 5000 ଲେଖାଏଁ ଆଶାମାନଙ୍କୁ ଦିଆଯାଇଛି।
ସାର୍ କହିଲେ ଯେ 5000 ଟଙ୍କା ଲେଖେ ଗାଁ କଲ୍ୟାଣ ସମିତି।
ଟିକେ ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍, ଟିକେ 5000 ଲେଖେ ବର୍ତ୍ତମାନ ଆମେ ଯେହେତୁ ସଂକ୍ରାମକ ରୋଗ ବଢ଼ୁଥିବା ଭାବରେ ଆଶାମାନଙ୍କୁ 5000 ଲେଖେ ଦିଆଯାଇଛି ଯେ ଆପଣ କହୁଛନ୍ତି 1000 ଟଙ୍କା ଲେଖେ ଦିଆଯିବ।
ସାର୍ କହିଲେ 5000 ଟଙ୍କା ଗାଁ କଲ୍ୟାଣ ସମିତିକୁ ଦିଆଯାଇଛି।
ଆଶାମାନଙ୍କୁ 5,000 ଟଙ୍କା ଦିଆଯାଇନି।
ଯେ ଆଶାମାନଙ୍କୁ ଯେଉଁ ଦିଆଯାଉଛି 5,000, ସେଇଟା ତ ଗାଁ କଲ୍ୟାଣ ସମିତି କହୁଛନ୍ତି, ତଥାପି ଆଶାମାନଙ୍କୁ କେତେ ଲେଖେ ଦିଆଯାଉଛି?
ଆଶାମାନଙ୍କୁ ପ୍ରତ୍ୟେକ ମାସରେ 1,000 ଟଙ୍କା ଲେଖେ ଇନସେଣ୍ଟିଭ୍ ଆକାରରେ ଦିଆଯିବ। ସେମାନେ ଯେଉଁ ଆମର ପଜିଟିଭ୍ କେସ୍ ବା କରୋନା ପାଇଁ କାମ କରୁଛନ୍ତି, ତାଙ୍କୁ ପ୍ରତ୍ୟେକ ମାସରେ 1,000 ଟଙ୍କା ଲେଖେ ଇନସେଣ୍ଟିଭ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆମ ପାଖକୁ ବି ଲେଟର୍ ଆସିଯାଇଛି ଆଉ ଆମେ ବି ହଁ, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେବା ପାଇଁ ଅଲରେଡ଼ି ଫାଇନାଲ୍ କରି ରଖିଦେଇଛୁ।
ଆପଣ ଦେଲେଣି?
ଦିଆଯିବ, ଏଇ ମାସରେ ଦିଆହେଇଯିବ।
ମ୍ୟାଡ଼ାମ୍, ବର୍ତ୍ତମାନ ଆଶା ମାନେ ଆପଣଙ୍କ ଟୋଟାଲ ଆଶା କେତେ?
158।
ଯେଉଁ 158 ଅଛନ୍ତି, ବର୍ତ୍ତମାନ ଡେଲି ଆପଣଙ୍କ ପାଖକୁ ରିପୋର୍ଟ ଆସୁଥିବ, କେଉଁ ଅଞ୍ଚଳର କେଉଁ ଗାଁର ଯେ ଏତିକି ପଜିଟିଭ୍ ବାହାରିଛି, ନନ୍ ଆଉ କେଉଁମାନେ ପଜିଟିଭ୍ ବାହାରିନି, ଏମିତି ଗୋଟେ ରିପୋର୍ଟ, ସର୍ଭେ ରିପୋର୍ଟ ଆସୁଥିବ। ଡେଲି କେତେ ଆସୁଛି? ଯଦି 158, ମ୍ୟାଡ଼ାମ୍ ଟିକେ, 158 ଯେତେବେଳେ ଆପଣ ଆଶା ଅଛନ୍ତି, ସେ 158ରୁ ପ୍ରତି ଅଞ୍ଚଳରୁ କେତେ ରିପୋର୍ଟ ଆଉଛି?
ନାଇଁ, ଆଶା ମାନେ ପଜିଟିଭ ରିପୋର୍ଟ ଆଉ ସେମାନେ ସେମାନଙ୍କର କାମ ହେଲା ସେମାନେ ଇଲି କେସ୍ ଦେଖିବେ। ଇଲି ବା ସାରି କେସ୍, ଯେଉଁମାନଙ୍କର ଜ୍ୱର ହେଉଛି, ଯେଉଁମାନଙ୍କର ମାନେ ଲକ୍ଷଣ ସବୁ ପ୍ରକାଶ ପାଉଛି, ସେମାନଙ୍କର ସେମାନେ ସର୍ଭେ କରିବେ, ଆମକୁ ଜଣେଇବେ। ଆମ
ସେ କେତେ ସାର୍ ମ୍ୟାଡ଼ାମ୍ ହେଉଛି, ଯେଉଁ କେତେ ରିପୋର୍ଟ ଆସୁଛି ଡେଲି, କେତେ ରିପୋର୍ଟ ଆସୁଛି? 158ରୁ କେତେ ରିପୋର୍ଟ ଡେଲି ଆସୁଛି?
158 ରିପୋର୍ଟ ସମସ୍ତେ କରୁଛନ୍ତି, କାହା ଏରିଆରେ କେତେ ସାରି କେସ୍ ବା ଇଲି କେସ୍, ମାନେ କାହାକୁ ଜ୍ୱର, ଥଣ୍ଡା, କାଶ ଲକ୍ଷଣ ପାଉଛି କରୋନାର, ସେଇ ଅନୁସାରେ ସେମାନେ ରିପୋର୍ଟ ଦେଲା ପରେ ଆମର ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି ହେଉଛି ଯେ
ନା, ଦେଲା ପରେ ନୁହଁ, ଯେଉଁ ବର୍ତ୍ତମାନ କୋଭିଡ଼ ପିରିୟଡ଼ ଚାଲିଛି, ସଂକ୍ରାମକ ବଢ଼ିଛି। ତେଣୁ ଆପଣ ସଂକ୍ରାମକ ଯେତେବେଳେ ସାର୍ ଯେତେବେଳେ କହୁଛନ୍ତି ସଂକ୍ରାମକ ବଢ଼ିଛି ଏବଂ ବିଶେଷ ଭାବରେ ଆପଣଙ୍କର ମଙ୍ଗଳପୁର CSC ସେଣ୍ଟରରେ, ତେଣୁ ଆପଣଙ୍କ ପାଖକୁ ନିଶ୍ଚୟ ଲିଷ୍ଟ ଆସିଥିବ ଯେ ଆମର ଏତିକି ପର୍ ଡେ ଏତିକି ଲକ୍ଷଣ ଦେଖାଯାଇଛି, ଯେ ଆମେ ତ କହିପାରିବାନି ବର୍ତ୍ତମାନ ତାଙ୍କର ପଜିଟିଭ୍ କି ନାଇଁ ପଜିଟିଭ୍ ନୁହଁ। ତେଣୁ ଆମ ଲକ୍ଷଣ କେତେ ଦେଖାଯାଉଛି ସେଇଟା ପ୍ରତି ଡେଲି?
ହଁ, ହଁ, ଡେଲି ଆମର ଡେଲି ରିପୋର୍ଟ ଆସୁଛି ଗାଁ ମାନଙ୍କରୁ ବା ସର୍ଭେ କରିବା ଭିତରେ ଯେ ଏଇ ଗାଁରେ 10-12 ଜଣଙ୍କର ଜ୍ୱର କି ଥଣ୍ଡା କାଶ ହେଉଛି।
ଡେଲି ରିପୋର୍ଟଟା କେତେ ଆସୁଛି?
ଆମର ଓପିଡ଼ିରେ ବି, ଓପିଡ଼ିରୁ ବି ରେଜଲ୍ଟ ଆସୁଛି ଯେ ଇଲି କେସ୍ କେତେ ଆମ ଓପିଡ଼ିକୁ ଆସୁଛନ୍ତି। ଆମର ଯେଉଁ 6ଟା ଇନଷ୍ଟିଚ୍ୟୁସନ୍ ଅଛନ୍ତି ପିପିଲି ବ୍ଲକରେ, 6ଟା ଇନଷ୍ଟିଚ୍ୟୁସନ୍, ସେଥିରୁ ବି ଆମର ଡେଲି ରିପୋର୍ଟ ଆସୁଛି, 5, 6 ଏମିତି 7 ଏମିତି ଇଲି କେସ୍ ଆସୁଛି। ତ ସେଇ ଅନୁସାରେ ଆମେ ପ୍ଲାନିଂ କରିକିରି
ନା ସାର୍, ଆମେ ଏତେ ବାଟକୁ ଯାଉନୁ ସାର୍। ଆମର ପର୍ ଡେ ମାନେ ଆଜିକା ଦିନ ଭିତରେ କେତେ ଟୋଟାଲ ଆପଣ ପାଇଲେନି ଲକ୍ଷଣ, ଭିଲେଜରେ ଏତିକି ଲକ୍ଷଣ ବାହାରିଛି?
ଆମର ଯେତିକି ଟେଷ୍ଟ କରାଗଲାଣି, ସେ ମାନେ 942, 942 ଯେଉଁ ପଜିଟିଭ୍ ହେଇଛି, 942ଙ୍କର ହିଁ ଲକ୍ଷଣ ପାଇଛି। ଯେତେ ଜଣ ଆଜି ପର୍ଯ୍ୟନ୍ତ ଆମର ଟେଷ୍ଟ ହେଇଛନ୍ତି, ସବୁ ଲକ୍ଷଣହୀନ, ଲକ୍ଷଣ ବିହୀନ ମାନେ ଲୋକ ହିଁ।
ସଂକ୍ରାମକ ଲକ୍ଷଣ।
ଆଉ ଲକ୍ଷଣ ବିହୀନ ଟେଷ୍ଟରେ ସେତେ ନାହିଁ, କିନ୍ତୁ ଯାହା ମାନେ ଏବେ ତ ଜ୍ୱର
ନାଇଁ, ଲକ୍ଷଣ ତ ଯାହାର ଦେଖାଯାଇଛି, ଯାହାଦ୍ୱାରା କି ଟେଷ୍ଟ ହେଲା ପରେ ଜଣାପଡ଼ୁଛି କ'ଣ ତାର ଅଲଗା କଥା, କିନ୍ତୁ ପର୍ ଡେ କେତେ ଆସୁଛି?
ପର୍ ଡେ 50-60 ଏମିତି ପୁରା ବ୍ଲକ ଆସୁଛି, 50-60 ଏମିତି ପର୍ ଡେ ଆସୁଛି। କିନ୍ତୁ ଆମେ ସେ ଟେଷ୍ଟ କଲା ପରେ ଜଣାପଡ଼ୁଛି ଯେ କାହାର ପଜିଟିଭ୍ ହେଇଛି, କାହାର ନେଗେଟିଭ୍ ହେଇଛି। ଆମେ ଟେଷ୍ଟ କରୁଛୁ, ଆମର ଦୁଇ ପ୍ରକାର ଟେଷ୍ଟ କରାଯାଉଛି। ଗୋଟେ RT-PCR test କରାଯାଉଛି, ଗୋଟେ ଆଣ୍ଟିଜେନ୍ ବା କ୍ୟାସେଟ୍ ଟେଷ୍ଟ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟରେ ୱିଦିନ୍ 2 ଆୱାର୍ସ ଭିତରେ ଆମକୁ ପଜିଟିଭ୍ ଜଣାପଡ଼ିଯାଉଛି।
ସାର୍, ଯେଉଁମାନେ ଟେଷ୍ଟ ହେଉଛନ୍ତି, ତାଙ୍କୁ ଟେଷ୍ଟ ପରେ କ'ଣ କ'ଣ ସୁବିଧା, ହସ୍ପିଟାଲ ତରଫରୁ କ'ଣ କ'ଣ ସୁବିଧା ଦିଆଯାଉଛି?
ଯେତେବେଳେ ଆମ ପାଖକୁ ଲିଷ୍ଟ ପଳେଇ ଆସୁଛି ଯେ ଏତିକି ବ୍ଲକ, ଆମ ବ୍ଲକରେ ଏତିକି ଜଣ ପଜିଟିଭ୍ ବାହାରିଛନ୍ତି, ତ ଆମେ ସାଙ୍ଗେ ସାଙ୍ଗେ କନସର୍ନ ହେଲ୍ଥ ୱାର୍କର ମାନଙ୍କୁ ଜଣେଇ ଦେଉଛୁ ଆଉ ଆମର RRT ଟିମ୍କୁ ଜଣାଇ ଯାଉଛି। ଆମର RRT
sir, disease ବାହାରିଲା ପରେ ଯେ ଆମେ ଯେତେବେଳେ ଜାଣିଲେ ଡିଜିଜ୍ ବାହାରିଛି, ଯେଉଁମାନଙ୍କର ଡିଜିଜ୍ ବାହାରିଛି, ଆମେ ସରକାରୀ ସ୍ତରରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳରେ ସେମାନଙ୍କୁ କ'ଣ ସାହାଯ୍ୟ ସହଯୋଗ କରିପାରୁ?
ସାହାଯ୍ୟ ଏହା ଦିଆଯାଉଛି ଯେ ଆମର ଯେଉଁ ଦୁଇଟା RRT team ଗଠନ କରାଯାଇଛି, ଦୁଇଟା RRT team ସାଙ୍ଗେ ସାଙ୍ଗେ ମୁଭ୍ କରୁଛନ୍ତି ମେଡ଼ିସିନ କିଟ୍ ସହିତ। ମେଡ଼ିସିନ କିଟ୍ ସହିତ ତାଙ୍କର ସେଠି ସେ ଯାଉଛନ୍ତି, ହେଲ୍ଥ ଚେକଅପ୍ ବିଷୟରେ ମାନେ ଦେଖୁଛନ୍ତି ଆଉ ତାଙ୍କୁ ମେଡ଼ିସିନ କିଟ୍ ଦେଇକି ଆସୁଛନ୍ତି ଆଉ ତାଙ୍କୁ ଫୋନ୍ ନମ୍ବର ବି ଦେଇକି ଆସୁଛନ୍ତି। ଯଦି କୌଣସି ପ୍ରକାର ଅସୁବିଧା ଦେଖାଦେଲା ତ ଆମକୁ ଜଣେଇଲେ ଆମେ ସେଇ ଅନୁସାରେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆମ୍ବୁଲାନ୍ସ ଦ୍ୱାରା ଆମେ ସିଫ୍ଟ କରିବା ପାଇଁ CCCକୁ ବ୍ୟବସ୍ଥା କରାଯାଉଛି। ଆଉ ଟାଇମ୍
ଆଉ କ'ଣ ୟା ବାଦ ଆଉ କ'ଣ ଆପଣ ଅଧିକା କିଛି
ହଁ, ଅଧିକ ଟାଇମ୍ ଟୁ ଟାଇମ୍ ତାଙ୍କର ଯେତେବେଳେ ବି ଦରକାର ପଡ଼ୁଛନ୍ତି, ସେ ସାର୍ଙ୍କୁ, ମୋତେ, ସମସ୍ତଙ୍କୁ ଫୋନ୍ କଲା ପରେ ବି ମେଣ୍ଟାଲି ସେ ଡିପ୍ରେସ୍ ହେଇଯାଉଛନ୍ତି। ତ ତାଙ୍କୁ ମୋରାଲ ସପୋର୍ଟ ଦେବା ପାଇଁ ଆମେ ସବୁବେଳେ ତାଙ୍କ ସହିତ ତାଙ୍କୁ ମାନେ ଭଲ କଥାବାର୍ତ୍ତା ବା ପଜିଟିଭ୍ କଥାବାର୍ତ୍ତା କରିକି ତାଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ରୁ ତାଙ୍କୁ।
ମ୍ୟାଡ଼ାମ, ଆପଣଙ୍କ ମାଧ୍ୟମରେ ଆଶା ଉପରେ ଆପଣଙ୍କର ନିର୍ଭର ଏବଂ ହେଉଛି ଆଶାଙ୍କର ଗ୍ରାମାଞ୍ଚଳ ହେଲା ନିର୍ଭର, ଗ୍ରାମାଞ୍ଚଳ ଲୋକଙ୍କର ଆଶା ଉପରେ ନିର୍ଭର, ଆଶା ଆପଣଙ୍କ ଉପରେ ନିର୍ଭର। ଏ ଯେଉଁ ତିନି ଇଏ ରହିଲେ, ଇଏ ଆପଣଙ୍କର ନିର୍ଭର ଆଶା ଉପରେ, ଆଶାଙ୍କ ନିର୍ଭର ଭିଲେଜ ଉପରେ, ଭିଲେଜ ଯେଉଁ କ୍ରାଇଟେରିଆରେ ରହିଲେ ଯେ ସେମାନଙ୍କୁ କିପରି ଭାବରେ ଆପଣ କ'ଣ ବାର୍ତ୍ତା ଦେବେ ବୋଲି ଚାହୁଁଛନ୍ତି? ଆଶାକୁ ହଉ ବା ଆପଣଙ୍କର ଭିଲେଜର୍ସ ଲୋକମାନଙ୍କୁ ହଉ ବା ସ୍ୱାସ୍ଥ୍ୟ ଗୋଷ୍ଠୀ ମଧ୍ୟ ସହଯୋଗକାରୀ ସରକାରୀ କର୍ମଚାରୀ ହଉ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସବୁବେଳେ ଏଇଆ ବାର୍ତ୍ତା ଦେଇ ଆସୁଛୁ ବା ଭବିଷ୍ୟତରେ ଏଇଆ ଦେବୁ ଯେ ଲୋକମାନଙ୍କୁ ଏଇ ଯେଉଁ ସଂକ୍ରମଣ ଯେଉଁ ବ୍ୟାପିଛି, ତାଠୁ ରକ୍ଷା ପାଇବା ପାଇଁ ଆମେ ତାଙ୍କୁ କହିବା, ତମେ ସବୁବେଳେ ମାସ୍କ ପିନ୍ଧ, ସଙ୍ଗରୋଧରେ ରୁହ, ଗହଳି ଜାଗାକୁ ଯାଅନି, ଭୋଜି ଭାତ କର ନାହିଁ। ଯେହେତୁ ଏବେ ଆମେ ପାଣ୍ଡେମିକ୍ ସିଚୁଏସନରେ ଅଛେ ଆଉ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ବହୁତ ଡେଞ୍ଜରିୟସ୍ ୱେଭ୍, ତ ସେଥିପାଇଁ ତାଠୁ ଆମେ ବଞ୍ଚିବାକୁ ହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ସବୁବେଳେ ମାସ୍କ ପିନ୍ଧିବା ଆଉ କୌଣସି ଗହଳି ମହଳି ଜାଗାକୁ ଯିବା ନାହିଁ। ଏଇ ବାର୍ତ୍ତା ସମସ୍ତଙ୍କୁ ଆଶା ଥ୍ରୁରେ ଦିଆଯାଉଛି, ମାଇକିଂ ଥ୍ରୁରେ ବି ଦିଆଯାଉଛି।
Thank you.
ଆଜ୍ଞା।
Thank you.